ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମେଘନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଘନାଥ ଏଡୁକୁ। ସାଙ୍ଗମାନେ, ଆଜି ଆମେ ଟପ୍ 50 ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଏଇଟା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆମର ଜୁନିୟର ଆସିଷ୍ଟାଣ୍ଟ ପାଇଁ ସାଙ୍ଗମାନେ ଏଠି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଏଇ 50ଟି କ୍ୱେଶ୍ଚନ୍ରେ ଆମର ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ପଲିଟି ରହିବ, ସାଇନ୍ସ ଏବଂ ଷ୍ଟାଟିକ୍ ଜିକେ ସବୁ ରହିବ। ହେଲା, ଆମେ ବେଶୀ ଟାଇମ୍ ନେବାନି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏବେ ଥିଓରି ପ୍ରାକ୍ଟିସ୍ କରିବାନି, ଯେତେ ପାରିବା କ୍ୱେଶ୍ଚନ୍ ଅଳ୍ପ ଟାଇମ୍ ଭିତରେ ପ୍ରାକ୍ଟିସ୍ କରିବା। ଦେଖିବା ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ଆମର। ସାଙ୍ଗମାନେ, ଏକ୍ଜାମ୍ ପାଖେଇ ଆସିଲାଣି ବୋଲି ମୁଁ ଗୋଟେ ମୋଟିଭେସନ୍ କୋଟ୍ ରଖିଛି, ଟିକେ ପଢ଼ିଦେବା। କ'ଣ ଅଛି? ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ସାଙ୍ଗମାନେ, ଏଇଟା ଠିକ୍। ଆପଣମାନେ କାହାରି କଥା ଶୁଣନ୍ତୁନି, ଆପଣମାନେ ନିଜ ଟ୍ରାକ୍ରେ ଠିକ୍ଠାକ୍ ରୁହନ୍ତୁ, ଆଗକୁ ସବୁ ଠିକ୍ ହେବ। ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ ଅଛି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖନ୍ତୁ। Which region in India is known as the rice bowl of India? ସାଙ୍ଗମାନେ, ଏମାନଙ୍କ ଭିତରୁ କାହାକୁ ଆମେ ରାଇସ୍ ବାଉଲ୍ ଭାବରେ ଜାଣିଛନ୍ତି, ଇଣ୍ଡିଆର ରାଇସ୍ ବାଉଲ୍ ଭାବରେ ଆମେ ଜାଣିଛନ୍ତି, କୁହନ୍ତୁ। 1 ନମ୍ବରର କ'ଣ ହେବ କରେକ୍ଟ ଆନ୍ସର୍? ଦେଖନ୍ତୁ ସାଙ୍ଗମାନେ, 1 ନମ୍ବର କରେକ୍ଟ ଆନ୍ସର୍ ହେବ ବି, କ୍ରିଷ୍ଣା ଗୋଦାବରୀ ଡେଲ୍ଟା ରିଜିନ୍ ହେଉଛି ଆମେ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ ଭାବରେ ଆମେ ଜାଣିଛନ୍ତି। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ ଅଛି, Duncan Passage is situated between। ସାଙ୍ଗମାନେ, ଏଇ ଯେଉଁ ଡନକାନ୍ ପ୍ୟାସେଜଟା ଅଛି, ସେ ଏମାନଙ୍କ ଭିତରୁ କାହା ମଧ୍ୟ ଦେଇ ସେ ପାସଟା ଅଛି, କୁହନ୍ତୁ। 2 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? 2 ନମ୍ବରର କୁହନ୍ତୁ ସାଙ୍ଗମାନେ। 2 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଡି। ଡି ସାଙ୍ଗମାନେ, ଡି ହେଉଛି ସାଉଥ୍ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନ ମଧ୍ୟ ଦେଇ ଆମର ଡଙ୍କାନ ପ୍ୟାସେଜଟା ଯାଇଛି। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the first newspaper published in India in 1780 was। ସାଙ୍ଗମାନେ, ଆମର 1780ରେ ଆମର ପ୍ରଥମ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା, ସେ ନ୍ୟୁଜ୍ ପେପର ନାଁଟା କ'ଣ କୁହନ୍ତୁ। 3 ନମ୍ବର। 3 ନମ୍ବର କ'ଣ ହେବ ନା ଆମର କରେକ୍ଟ ଆନ୍ସର୍? 3 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଏ, ବେଙ୍ଗଲ ଗାଜେଟ୍। ହେଲା, 3 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ବେଙ୍ଗଲ ଗାଜେଟ୍, ବା ତାକୁ ଆମେ କୋଲକାତା ଜେନେରାଲ ଆଡ଼ଭର୍ଟାଇଜର କୁହନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ ଅଛି 4 ନମ୍ବର। 4 ନମ୍ବର ଅଛି, which state is in the eastern most state of India? ସାଙ୍ଗମାନେ, ଏମାନଙ୍କ ଭିତରୁ ବା ହେଉଛି ଆମର କେଉଁ ଷ୍ଟେଟ୍ଟି ଆମ ଇଣ୍ଡିଆର ଇଷ୍ଟର୍ଣ୍ଣରେ ପଡ଼େ କୁହନ୍ତୁ। ଆସାମ ଅଛି, ନାଗାଲାଣ୍ଡ ଅଛି, ଅରୁଣାଚଳ ପ୍ରଦେଶ ଅଛି ବା ମଣିପୁର ଅଛି। ଏମାନଙ୍କ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ସାଙ୍ଗମାନେ, 4 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ସି, ଆମର ଅରୁଣାଚଳ ପ୍ରଦେଶଟା ଆମ ଇଣ୍ଡିଆର ଆମର ହେଉଛି ଇଷ୍ଟରେ ପଡ଼େ। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, who of the following was a contemporary of Gautam Buddha? ସାଙ୍ଗମାନେ, ଆମର ଯେଉଁ ଗୌତମ ବୁଦ୍ଧଙ୍କର କଣ୍ଟେମ୍ପୋରାରୀ ଏମାନଙ୍କ ଭିତରୁ କିଏ କୁହନ୍ତୁ। ଆମର ଏମାନଙ୍କ ଭିତରୁ କଣ୍ଟେମ୍ପୋରାରୀ କିଏ ଗୌତମ ବୁଦ୍ଧଙ୍କର କୁହନ୍ତୁ। 5 ନମ୍ବର କ'ଣ ହେବ? 5 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ହେବ ମହାବୀରା। ମହାବୀରା, ଡି ଅପସନ୍ ହେଉଛି ମହାବୀରା ହେଉଛନ୍ତି ଆମ ଗୌତମ ବୁଦ୍ଧଙ୍କର କଣ୍ଟେମ୍ପୋରାରୀ। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 6 number, who had estimate national income in first time in India? ସାଙ୍ଗମାନେ, ଆମର ଯେଉଁ ନ୍ୟାସନାଲ୍ ଇନକମ୍କୁ ପ୍ରଥମ ଥର ପାଇଁ କିଏ ଏଷ୍ଟିମେଟ୍ କରିଥିଲେ କୁହନ୍ତୁ। 6 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ନ୍ୟାସନାଲ୍ ଇନକମ୍ କିଏ ଏଷ୍ଟିମେଟ୍ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ? 6 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଦାଦା ଭାଇ ନାରୋଜୀ। ଏ, ଦାଦା ଭାଇ ନାରୋଜୀ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 7 number, the item education belong to the। ସାଙ୍ଗମାନେ, ଆମର ଯେଉଁ ଅଛି ୟୁନିୟନ୍, ଆମର ଷ୍ଟେଟ୍, ଆମର ଯେଉଁ କନକରେଣ୍ଟ ଅଛି ଲିଷ୍ଟ ସବୁ, ସେମାନଙ୍କ ମଧ୍ୟରୁ ଆମର ଯେଉଁ ଏଜୁକେସନ୍ଟା କେଉଁ ଲିଷ୍ଟରେ ବିଲଙ୍ଗ କରୁଛି କୁହନ୍ତୁ ଏମାନଙ୍କ ଭିତରୁ। ସାଙ୍ଗମାନେ, 7 ନମ୍ବରର କରେକ୍ଟ ଆନ୍ସର୍ ଅଛି କ'ଣ? 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, କନକରେଣ୍ଟ ଲିଷ୍ଟ। ସାଙ୍ଗମାନେ, ଆମର ଯେଉଁ ଏଜୁକେସନ୍ଟା କନକରେଣ୍ଟ ଲିଷ୍ଟରେ ବିଲଙ୍ଗ କରେ। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 8 number, who is known as the father of Indian missile technology? ସାଙ୍ଗମାନେ, ଆମେ କାହାକୁ ଇଣ୍ଡିଆର ଫାଦର ବୋଲି କୁହାଯାଏ, ମାନେ ମିସାଇଲ୍ ଟେକ୍ନୋଲୋଜିର ଫାଦର ବୋଲି କୁହନ୍ତି କାହାକୁ କୁହନ୍ତୁ ସାଙ୍ଗମାନେ? ଇଣ୍ଡିଆନ୍ ମିସାଇଲ୍ ଟେକ୍ନୋଲୋଜିର ଫାଦର କିଏ? 8 ନମ୍ବର କରେକ୍ଟ ଆନ୍ସର୍ ହେବ, 8 ନମ୍ବର କରେକ୍ଟ ଆନ୍ସର୍ ହେବ ବି, ଡକ୍ଟର APJ Abdul Kalam. ଆମର ବି ହେଉଛି କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ। ନେକ୍ସଟ ଅଛି, which is considered as the biggest port of India? ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବିଗେଷ୍ଟ ପୋର୍ଟ ଅଫ୍ ଇଣ୍ଡିଆ, ମାନେ ଇଣ୍ଡିଆର ବଡ଼ ପୋର୍ଟ ଗୋଟେ, ତା ପୋର୍ଟର ନାଁ କ'ଣ କୁହନ୍ତୁ। 9 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଡି, ମୁମ୍ବାଇ। ମୁମ୍ବାଇ ପୋର୍ଟକୁ ସାଙ୍ଗମାନେ ଆମେ ବିଗେଷ୍ଟ ପୋର୍ଟ ଭାବରେ ଇଣ୍ଡିଆର ଜାଣିଛନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The minimum forest cover to maintain ecological balance in the plain. ସାଙ୍ଗମାନେ, ଆମର ଯେଉଁ ଇକୋଲୋଜିକାଲ ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ ଆମର ମିନିମମ୍ ଫରେଷ୍ଟ କଭର କେତେ ଦରକାର କୁହନ୍ତୁ? 10 ନମ୍ବର କ'ଣ ହେବ? ମିନିମମ୍ ଫରେଷ୍ଟ କଭର କେତେ ପରସେଣ୍ଟ ଦରକାର? 10 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି, 33%। ସାଙ୍ଗମାନେ, ଆମର ମାନେ ମେଣ୍ଟେନ୍ କରିବା ପାଇଁ ଇକୋଲୋଜିକାଲ ବାଲାନ୍ସ ମିନିମମ୍ଟା ଆମର 33% ଦରକାର। ସାଙ୍ଗମାନେ, ଆମେ 10ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିସାରିଲେଣି। ଧର ପସନ୍ଦ ହେଉଛି ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who first impose Jizya tax in India? ସାଙ୍ଗମାନେ, ଏ ଯେଉଁ ଜିଜିଆ ଟ୍ୟାକ୍ସଟା ଇଣ୍ଡିଆରେ ପ୍ରଥମ ଥର ପାଇଁ କିଏ ଲଗେଇଥିଲେ କୁହନ୍ତୁ? 11 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଜିଜିଆ ଟ୍ୟାକ୍ସ ଇଣ୍ଡିଆରେ ପ୍ରଥମ ଥର କିଏ ଲଗେଇଥିଲେ? 11 ନମ୍ବରର ଡି ହେଉଛି କରେକ୍ଟ ଆନ୍ସର୍, କୁତୁବୁଦ୍ଦିନ ଐବକ। କୁତୁବୁଦ୍ଦିନ ଐବକ ହେଉଛି ଜିଜିଆ ଟ୍ୟାକ୍ସ ପ୍ରଥମ ଥର ପାଇଁ ଇଣ୍ଡିଆରେ ଲାଗୁ କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 12 ନମ୍ବର। 12 number, Patanjali is well known for the compilation of. ସାଙ୍ଗମାନେ, ଆମର ଯେଉଁ ପତଞ୍ଜଳିଟାକୁ ଆମେ କେଉଁ ଭାବରେ ଜାଣିଛନ୍ତି? ପତଞ୍ଜଳିଟାକୁ ଆମେ କ'ଣ ବୋଲି ଜାଣିଛନ୍ତି କୁହନ୍ତୁ? ପତଞ୍ଜଳି ସାଙ୍ଗମାନେ, 12 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ପତଞ୍ଜଳିକୁ ଆମେ ୟୋଗା ସୂତ୍ର ଭାବରେ ଜାଣିଛନ୍ତି, ହେଲା। ସେଥିପାଇଁ ଆମ ରାମଦେବ ବାବା ୟୋଗା କରନ୍ତି। ଦେଖିବା ତାପରେ କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର 13 ନମ୍ବର। 13 ନମ୍ବର ଅଛି, Who translated Ramayana into Persian? ସାଙ୍ଗମାନେ, ଆମର ଯେଉଁ ରାମାୟଣକୁ କିଏ ପର୍ସିଆନ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ କୁହନ୍ତୁ? 13 ନମ୍ବର। 13 ନମ୍ବର କରେକ୍ଟ ଆନ୍ସର୍ ସାଙ୍ଗମାନେ କୁହନ୍ତୁ। 13 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଅବଦୁଲ ଫାଜି। ଅବଦୁଲ ଫାଜି, ଯିଏକି ରାମାୟଣକୁ ପର୍ସିଆନ ଭାଷାରେ କନଭର୍ଟ କରିଥିଲେ। ଦେଖିବା ନେକ୍ସଟ। ନେକ୍ସଟ ଅଛି 14 number. Which party was founded by Subhash Chandra Bose in the year 1939 after he broke away from the Congress? ସାଙ୍ଗମାନେ, କହୁଛନ୍ତି ଆମର ଯେଉଁ ସୁଭାଷ ଚନ୍ଦ୍ର ବୋଷ 1939ରେ କେଉଁ ପାର୍ଟି ଗଠନ କରିଥିଲେ କୁହନ୍ତୁ? ଯେତେବେଳେ ଆମର କଂଗ୍ରେସ ପାର୍ଟି ଛାଡ଼ି ସାରିଲେ, ସେତେବେଳେ ସୁଭାଷ ଚନ୍ଦ୍ର ବୋଷ 1939ରେ କେଉଁ ପାର୍ଟି ଗଠନ କରିଥିଲେ? ଏଠି ଆମର ଆନ୍ସର୍ ହେଉଛି 14 number D, Forward Bloc. Forward Bloc ଆମର ସୁଭାଷ ଚନ୍ଦ୍ର ବୋଷ 1939ରେ ଗଠନ କରିଥିଲେ। ଦେଖିବା ନେକ୍ସଟ। 14 number, the British Governor General and Viceroy who serve for the longest period in India was. ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆରେ ସବୁଠୁ ଲଙ୍ଗେଷ୍ଟ ପିରିୟଡ଼ ଯାଏଁ ସର୍ଭାଇଭ୍ କରିଛି କୁହନ୍ତୁ? କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ସବୁଠୁ ଲଙ୍ଗେଷ୍ଟ ପିରିୟଡ଼ ଯାଏଁ ରହିଛନ୍ତି କୁହନ୍ତୁ? 15 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? 15 ନମ୍ବର କରେକ୍ଟ ଆନ୍ସର୍ ହେଉଛି ହେବ ଡି, ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 16 number, Who founded in Pataliputra? ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ କିଏ ପାଟଲିପୁତ୍ରକୁ ଫାଉଣ୍ଡ କରିଛନ୍ତି କୁହନ୍ତୁ? ଫାଉଣ୍ଡେଡ଼ କରିଛନ୍ତି ପାଟଲିପୁତ୍ରକୁ। ସାଙ୍ଗମାନେ, 16 ନମ୍ବର କ'ଣ ହେବ? ପାଟଲିପୁତ୍ରକୁ କିଏ ଫାଉଣ୍ଡ କରିଛନ୍ତି? ଆମର 16 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଉଦୟନ। ସାଙ୍ଗମାନେ, ଆମର ଏ ହେଉଛି ଉଦୟନ ହେଉଛି ଆମର ପାଟଲିପୁତ୍ରକୁ ଫାଉଣ୍ଡେଡ଼ କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 17 number, Cotton for textile was first cultivated. ସାଙ୍ଗମାନେ, ଆମର ଯେଉଁ କଟନଟା ଟେକ୍ସଟାଇଲ୍ ଯେଉଁ ଫାଷ୍ଟ କଲ୍ଟିଭେଟେଡ଼ କେଉଁଠି ହେଇଥିଲା? 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 17 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଇଜିପ୍ଟ। ଇଜିପ୍ଟରେ ଆମର କଟନ୍ ଫର୍ ଟେକ୍ସଟାଇଲ୍ଟା ମାନେ ପ୍ରଥମ ଥର ପାଇଁ କଲ୍ଟିଭେଟ୍ କରାହେଇଥିଲା। ଦେଖିବା next. Who called Subhash Chandra Bose as Deshnayak? ସାଙ୍ଗମାନେ, ସୁଭାଷ ଚନ୍ଦ୍ର ବୋଷକୁ କିଏ ଦେଶନାୟକ ବୋଲି କହିଥିଲେ ପ୍ରଥମ ଥର ପାଇଁ କୁହନ୍ତୁ? ସୁଭାଷ ଚନ୍ଦ୍ର ବୋଷଜୀଙ୍କୁ କିଏ ଦେଶନାୟକ ବୋଲି ସମ୍ବୋଧନ କରିଥିଲେ? 18 ନମ୍ବର କରେକ୍ଟ ଆନ୍ସର୍ ହେଉଛି, 18 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର, ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କୁ ଦେଶନାୟକ ଭାବରେ ଡାକୁଥିଲେ ବା କହୁଥିଲେ। ଦେଖିବା 19 ନମ୍ବର କ'ଣ ଅଛି। The first movement launch against the British in India was. ସାଙ୍ଗମାନେ, ଆମର ଯେଉଁ ବ୍ରିଟିଶ ଏଗେନଷ୍ଟରେ ପ୍ରଥମ ମୁଭମେଣ୍ଟ କେଉଁଟା ଚାଲିଥିଲା କୁହନ୍ତୁ? 19 ନମ୍ବର। 19 ନମ୍ବରର କ'ଣ ହେବ କରେକ୍ଟ ଆନ୍ସର୍? 19 ନମ୍ବରର କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? 19 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ ସାଙ୍ଗମାନେ ପ୍ରଥମ ମୁଭମେଣ୍ଟ ଯେଉଁଟାକି ବ୍ରିଟିଶ ଏଗେନଷ୍ଟରେ ଚାଲିଥିଲା। ଦେଖିବା ନେକ୍ସଟ କ'ଣ ଅଛି। The slogan in national emblem Satyamev Jayate has been taken from the following scripture. ସାଙ୍ଗମାନେ, ଆମର ଯେଉଁ ସତ୍ୟମେବ ଜୟତେ ଏଇଟା କେଉଁଠୁ ଆସିଛି କୁହନ୍ତୁ? ସତ୍ୟମେବ ଜୟତେ ଯେଉଁ ସ୍ଲୋଗାନଟା ଏଇଟା କେଉଁଠୁ ଆସିଛି? ଏଇଟା ଆମର କେଉଁଠୁ କୁହନ୍ତୁ ସାଙ୍ଗମାନେ? 20 ନମ୍ବର। 20 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ମୁଣ୍ଡକ ଉପନିଷଦ। ଆମର ହେଉଛି ବି ହେଉଛି କରେକ୍ଟ ଆନ୍ସର୍। ମୁଣ୍ଡକ ଉପନିଷଦରୁ ଆମର ଆସିଛି ସତ୍ୟମେବ ଜୟତେ, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 21 number, Which foreign country is closest to Andaman Island? ସାଙ୍ଗମାନେ, କେଉଁ କଣ୍ଟ୍ରିଟି, ଫରେନ୍ କଣ୍ଟ୍ରିଟି ଆମ ଆଣ୍ଡାମାନ ଆଇଲ୍ୟାଣ୍ଡକୁ ମାନେ ଲାଗିକି ରହିଛି, ପାଖାପାଖି ରହିଛି, କ୍ଲୋଜେଷ୍ଟ ପାଖାପାଖି ରହିଛି, ଆଣ୍ଡାମାନ ନିକୋବରର ପାଖାପାଖି ରହିଥିବା କଣ୍ଟ୍ରିଟିର ନାଁ କ'ଣ କୁହନ୍ତୁ?
21 ନମ୍ବରର କରେକ୍ଟ ଆନ୍ସର୍ କ'ଣ କୁହନ୍ତୁ? କେଉଁ ଦେଶଟି ଆମ ଆଣ୍ଡାମାନ ନିକୋବର ପାଖାପାଖିରେ ଅଛି? 21 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, ମିଆଁମାର। ସାଙ୍ଗମାନେ, ମିଆଁମାର ହେଉଛି ଯେଉଁଟାକି ଆମ ଆଣ୍ଡାମାନ ନିକୋବର ପାଖାପାଖିରେ ମିଆଁମାର ଦେଶଟି ଅଛି। ଦେଖିବା next. India lies in the hemisphere. ସାଙ୍ଗମାନେ, ଆମର ଇଣ୍ଡିଆଟା ସେ ଗ୍ଲୋବରେ କେଉଁ ହେମିସ୍ଫିୟରରେ ଆମ ଇଣ୍ଡିଆ ଅଛି କୁହନ୍ତୁ? ଦେଖନ୍ତୁ, ଏମିତି ମାନେ ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ଇଷ୍ଟ। ସାଙ୍ଗମାନେ, ଆମ ଇଣ୍ଡିଆଟା ହେଉଛି ଏଇଠି ଅଛି। ସାଙ୍ଗମାନେ, ଏଇଟା ମାନେ କ'ଣ? ଏଇଟା ହେଉଛି ଆମର ନର୍ଥ ଇଷ୍ଟ। ନର୍ଥ ଇଷ୍ଟରେ ସାଙ୍ଗମାନେ, ଆମ ଇଣ୍ଡିଆ ହେଉଛି ନର୍ଦର୍ନ ଆଣ୍ଡ ଇଷ୍ଟର୍ନ ହେମିସ୍ଫିୟରରେ ଅଛି। ହେଲା, ଆମର ଏ ହେଉଛି କରେକ୍ଟ ଆନ୍ସର୍, ନର୍ଥ ଇଷ୍ଟ। ଏଇଟା ହେଉଛି ଆମର ନର୍ଥ ଇଷ୍ଟ କୁହାଯାଏ। 22 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ। ଦେଖିବା ନେକ୍ସଟ। ନେକ୍ସଟ ହେଉଛି, which one of the following countries has the longest international boundary with India? ସାଙ୍ଗମାନେ, ଆମ ଇଣ୍ଡିଆ ସହିତ ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି କିଏ ସେୟାର କରୁଛି, କେଉଁ ଦେଶଟି ଏମାନଙ୍କ ଭିତରୁ କୁହନ୍ତୁ? 23 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ସାଙ୍ଗମାନେ, 23 ନମ୍ବରର କରେକ୍ଟ ଆନ୍ସର୍ ହେବ ଆମର ଏ, ବାଂଲାଦେଶ। ବାଂଲାଦେଶ ହେଉଛି ଯେଉଁଟାକି ଆମ ଇଣ୍ଡିଆ ସହିତ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ସେୟାର କରୁଛି। 24 number, which state of India has the smallest land area? ସାଙ୍ଗମାନେ, ଆମ ଇଣ୍ଡିଆରେ କେଉଁ ଷ୍ଟେଟ୍ଟି ସବୁଠୁ ଛୋଟ ଷ୍ଟେଟ୍, ଯେଉଁଟାକି କମ୍ ଲ୍ୟାଣ୍ଡ କଭର୍ କରୁଛି, ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ କୁହନ୍ତୁ? ଏମାନଙ୍କ ଭିତରୁ କେଉଁଟାର, କେଉଁ ରାଜ୍ୟରେ ସବୁଠୁ କମ୍ ଲ୍ୟାଣ୍ଡ ଏରିଆ? 24 ନମ୍ବର କ'ଣ ହେବ? 24 ନମ୍ବରର କରେକ୍ଟ ଆନ୍ସର୍ ହେବ, କୁହନ୍ତୁ କ'ଣ? 24 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଗୋଆ। ଗୋଆ ହେଉଛି ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍ ଇଣ୍ଡିଆରେ। ଦେଖିବା next question. River dash called the Sorrow of Bengal. ସାଙ୍ଗମାନେ, ଆମର ଯେଉଁ ସୋରୋ ଅଫ୍ ବେଙ୍ଗଲ କେଉଁ ରିଭରଟାକୁ କୁହନ୍ତି? ବେଙ୍ଗଲର ସୋରୋ କେଉଁ ରିଭରଟା ଏମାନଙ୍କ ଭିତରୁ କୁହନ୍ତୁ? 25 ନମ୍ବରର କ'ଣ ହେବ କରେକ୍ଟ ଆନ୍ସର୍? 25 ନମ୍ବର କରେକ୍ଟ ଆନ୍ସର୍ ସାଙ୍ଗମାନେ ବି ହେବ, ଦାମୋଦର ରିଭର। ସାଙ୍ଗମାନେ, ଆମ ଦାମୋଦର ରିଭରକୁ ଆମେ ସୋରୋ ଅଫ୍ ବେଙ୍ଗଲ ଭାବରେ ଜାଣିଛନ୍ତି। ହେଲା, ବି ହେଉଛି କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ। ନେକ୍ସଟ ଅଛି 26, the smallest union territory of India. ସାଙ୍ଗମାନେ, ସବୁଠାରୁ ସ୍ମଲେଷ୍ଟ ୟୁନିୟନ୍ ଟେରିଟୋରିଟା କ'ଣ କୁହନ୍ତୁ? ଆମ ଇଣ୍ଡିଆରେ କେଉଁ ୟୁନିୟନ୍ ଟେରିଟା ସବୁଠାରୁ ସ୍ମଲେଷ୍ଟ? 26 ନମ୍ବର କ'ଣ ହେବ ସାଙ୍ଗମାନେ କରେକ୍ଟ ଆନ୍ସର୍? 26 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଲକ୍ଷଦ୍ୱୀପ। ସାଙ୍ଗମାନେ, ଲକ୍ଷଦ୍ୱୀପଟା ସବୁଠାରୁ ସ୍ମଲେଷ୍ଟ ୟୁନିୟନ୍ ଟେରିଟୋରି ଆମ ଇଣ୍ଡିଆରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 27 ନମ୍ବର। 27 ନମ୍ବର ଅଛି, which of the following mountain are the oldest according to the geological history? ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଓଲ୍ଡେଷ୍ଟ ମାଉଣ୍ଟେନ୍ ଏମାନଙ୍କ ମଧ୍ୟରୁ କୁହନ୍ତୁ? 27 ନମ୍ବର କରେକ୍ଟ ଆନ୍ସର୍ କୁହନ୍ତୁ, କେଉଁଟା ଏମାନଙ୍କ ଭିତରୁ ଓଲ୍ଡେଷ୍ଟ ମାଉଣ୍ଟେନ୍? 27 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆରାଭଲି। ଡି ହେଉଛି ଆରାଭଲି। ଆରାଭଲି ହେଉଛି ଯେଉଁଟାକି ଓଲ୍ଡେଷ୍ଟ ମାଉଣ୍ଟେନ୍। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, the approximate length of the coast line of India. ସାଙ୍ଗମାନେ, ଆମର ଯେଉଁ କୋଷ୍ଟ ଲାଇନ୍ ଅଛି ଆମ ଇଣ୍ଡିଆରେ, ସେ ଅପ୍ରୋକ୍ସିମେଟ୍ କେତେ କିଲୋମିଟର ହେବ ଆମ ଇଣ୍ଡିଆରେ କୁହନ୍ତୁ? 28 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? 28 ନମ୍ବର କରେକ୍ଟ ଆନ୍ସର୍ ସାଙ୍ଗମାନେ ହେବ ଡି, 7000 କିଲୋମିଟର ଅପ୍ରୋକ୍ସିମେଟ୍। ଦେଖିବା ନେକ୍ସଟ। ନେକ୍ସଟ ଅଛି, which river flow south to north? ସାଙ୍ଗମାନେ, ଏମାନଙ୍କ ଭିତରୁ କେଉଁ ନଦୀଟି ଆମର ସାଉଥରୁ ଆମର ନର୍ଥକୁ ଯାଉଛି, ସେଇଟା କୁହନ୍ତୁ। କେଉଁ ନଦୀଟି ସାଉଥରୁ ନର୍ଥକୁ ଯାଉଛି? 29ର କରେକ୍ଟ ଆନ୍ସର୍ କ'ଣ ହେବ? 29ର କରେକ୍ଟ ଆନ୍ସର୍ ହେଉଛି ହେବ ନର୍ମଦା। ବି ହେଉଛି କରେକ୍ଟ ଆନ୍ସର୍ ଆମର। ବି ହେଉଛି ସାଉଥରୁ ନର୍ଥ ଆଡ଼େ ସେଟା ଯିବ, ଫ୍ଲୋ କରିକି ଯିବ। ଦେଖିବା ନେକ୍ସଟ। ନେକ୍ସଟ ସାଙ୍ଗମାନେ ଅଛି କ'ଣ? How many Indian state share border with Myanmar? ସାଙ୍ଗମାନେ, ଆମ ଇଣ୍ଡିଆର କେତୋଟି ଷ୍ଟେଟ୍ ଯିଏକି ମିଆଁମାର ସହିତ ବର୍ଡ଼ର ସେୟାର କରୁଛନ୍ତି କୁହନ୍ତୁ? 30 ନମ୍ବର କରେକ୍ଟ ଆନ୍ସର୍। 30 ନମ୍ବର ସାଙ୍ଗମାନେ, 30 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆମ ଇଣ୍ଡିଆରେ ଚାରୋଟି ଷ୍ଟେଟ୍ ଯିଏକି ମିଆଁମାର ସହିତ ବର୍ଡ଼ର ସେୟାର କରୁଛି। ଏହାର 30 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଡି। ଦେଖିବା ନେକ୍ସଟ। 31, hardest part of the human body. ସାଙ୍ଗମାନେ, ଆମ ହ୍ୟୁମାନ୍ ବଡି ମାନେ ଆମ ବଡିରେ ସବୁଠୁ କଠୋର ପାର୍ଟ କେଉଁଟା କୁହନ୍ତୁ? ଆମର ବଡିରେ ସବୁଠୁ କଠୋର ପାର୍ଟ କେଉଁଟା? 31ର କରେକ୍ଟ ଆନ୍ସର୍ କ'ଣ? ବଡିରେ ସବୁଠୁ କଠୋର ପାର୍ଟ ହେଉଛି ଏ, ଇନାମେଲ୍, ଟୁଥ୍ ଇନାମେଲ୍, ଯେଉଁଟାକି ସବୁଠାରୁ କଠିନ ପାର୍ଟ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 31 ପରେ 32, what is the study of cell called? ସାଙ୍ଗମାନେ, ଆମର ଯେଉଁ ସେଲ୍ ଷ୍ଟଡିକୁ ଆମେ କେଉଁ ନାମରେ ଜାଣିଥାନ୍ତି କୁହନ୍ତୁ? ସେଲ୍ ଷ୍ଟଡିକୁ ଆମେ କେଉଁ ନାମରେ ଜାଣିଥାନ୍ତି? 32 ନମ୍ବରର ସେଲ୍ ଷ୍ଟଡି ହେଉଛି D, both B and C, cytology and cell biology ଭାବରେ ଆମେ ଯେଉଁ ଷ୍ଟଡି କରନ୍ତି। ଦେଖିବା ସାଙ୍ଗମାନେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 33 number, the total number of pair of peripheral nerve in men. ସାଙ୍ଗମାନେ, ଯେଉଁ ପେରିଫେରାଲ ନର୍ଭ ଇନ୍ ମେନ୍ରେ ସେ ଯେଉଁ ପେୟାରଟା କ'ଣ ସଂଖ୍ୟା, ପେୟାର ସଂଖ୍ୟା କୁହନ୍ତୁ। ଟୋଟାଲ୍ ନମ୍ବର ଅଫ୍ ଯେଉଁ ପେୟାର ସଂଖ୍ୟା କୁହନ୍ତୁ ଆମ ହ୍ୟୁମାନ୍ ବଡ଼ିରେ କୁହନ୍ତୁ। 33ର କରେକ୍ଟ ଆନ୍ସର୍ କ'ଣ ହେବ? ଟୋଟାଲ୍ ନମ୍ବର ଅଫ୍ ପେୟାର କୁହନ୍ତୁ ସାଙ୍ଗମାନେ। ଆମ 33ର କରେକ୍ଟ ଆନ୍ସର୍ ହେଉଛି କ'ଣ କୁହନ୍ତୁ? 33 କରେକ୍ଟ ସି, 43 ପେୟାର। ସାଙ୍ଗମାନେ, 43 ପେୟାର ହେଉଛି ଆମ ନର୍ଭ ମ୍ୟାନ୍ ମାନଙ୍କର କୁହନ୍ତୁ ସାଙ୍ଗମାନେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 34, which of the following is a mixed gland? ସାଙ୍ଗମାନେ, ଏମାନଙ୍କ ଭିତରେ କେଉଁଟା ଗୋଟେ ମିକ୍ସଡ ଗ୍ଲାଣ୍ଡ କୁହନ୍ତୁ। 34ର କେଉଁଟା ଗୋଟେ ମିକ୍ସଡ ଗ୍ଲାଣ୍ଡ? ସାଙ୍ଗମାନେ, 34ର କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା, 34ର କରେକ୍ଟ ଆନ୍ସର୍ ହେଉଛି ସି, ପାନକ୍ରିଆସ୍। ସାଙ୍ଗମାନେ, ଆମ ପାନକ୍ରିଆସକୁ ଆମେ ମିକ୍ସ ଗ୍ଲାଣ୍ଡ ଭାବେ ଜାଣିଛନ୍ତି। ସି ହେଉଛି କରେକ୍ଟ ଆନ୍ସର୍। ଦେଖିବା next. The blue colour of the clear sky is due to? ସାଙ୍ଗମାନେ, ଆମର ଯେଉଁ ବ୍ଲୁ କଲର୍ ଦେଖାଯାଏ ସ୍କାଏର, ସେଇଟା କ'ଣ ପାଇଁ ଦେଖାଯାଏ? 35 ନମ୍ବର, କ'ଣ ପାଇଁ ଦେଖାଯାଏ କୁହନ୍ତୁ? ବ୍ଲୁ କଲର୍ କାହିଁକି ଦେଖାଯାଏ ସ୍କାଟା? ସ୍କାଏ ହେଉଛି ଏଥିପାଇଁ ଦେଖାଯାଏ ବି। 35ର କରେକ୍ଟ ଆନ୍ସର୍ ହେଉଛି ବି, ଡିସ୍ପର୍ସନ୍ ଅଫ୍ ଲାଇଟ୍। ସେଥିପାଇଁ ଆମର ହେଉଛି ଆକାଶଟା ବ୍ଲୁ କଲର୍ ଦେଖାଯାଏ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର ବି ହେଉଛି correct answer. The filament of an electric bulb is made? ସାଙ୍ଗମାନେ, ଆମ ଯେଉଁ ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟଟା କେଉଁଠାରୁ ମେଡ୍ କରାଯାଉଛି, ମାନେ ବନା ହେଉଛି କୁହନ୍ତୁ। ଆମ ଇଲେକ୍ଟ୍ରିକ୍ ବଲ୍ବର ଆମର ଯେଉଁ ଫିଲାମେଣ୍ଟଟା ୟୁଜ୍ କରାହେଉଛି, ସେଇଟା ହେଉଛି ବନା ହେଉଛି, ସେଇଟା ହେଉଛି କ'ଣ କୁହନ୍ତୁ ସାଙ୍ଗମାନେ? କେଉଁଥିରେ ବନା ହେଉଛି? 36ର କରେକ୍ଟ ଆନ୍ସର୍ ହେଉଛି ଏ, ଟଙ୍ଗଷ୍ଟନ୍। ସାଙ୍ଗମାନେ, 36ର କରେକ୍ଟ ଆନ୍ସର୍ ହେଉଛି ଟଙ୍ଗଷ୍ଟନ୍ରୁ ବନା ଯାଇଥାଏ, ଟଙ୍ଗଷ୍ଟନ୍ରୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 37, the ozone layer restrict from? ସାଙ୍ଗମାନେ, ଆମର ଯେଉଁ ଓଜୋନ୍ ଲେୟାର ସେ କାହା ପାଖରୁ ଆମକୁ ବଞ୍ଚଉଛି କୁହନ୍ତୁ, ସେଭ୍ କରୁଛି ଓଜୋନ୍ ଲେୟାରଟା ଆମକୁ? 37ର କରେକ୍ଟ ଆନ୍ସର୍ କୁହନ୍ତୁ। ଓଜୋନ୍ ଲେୟାର ସାଙ୍ଗମାନେ, ଆମକୁ ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ପାଖରୁ ଓଜୋନ୍ ଲେୟାର ଆମକୁ ବଞ୍ଚଉଛି। ସାଙ୍ଗମାନେ, 37ର କରେକ୍ଟ ଆନ୍ସର୍ ହେଉଛି ସି। ଦେଖିବା next question. Lichens are the best indicator of? ସାଙ୍ଗମାନେ, ଆମର ଯେଉଁ ଲାଇକିନ୍ଟା ସେଇଟା ହେଉଛି ଆମର ବେଷ୍ଟ ଇଣ୍ଡିକେଟର, ମାନେ କ'ଣ ଇଣ୍ଡିକେଟ୍ କରେ ଏମାନଙ୍କ ଭିତରେ କୁହନ୍ତୁ। ଲାଇକିନ୍ଟା କ'ଣ ଇଣ୍ଡିକେଟ୍ କରେ ସାଙ୍ଗମାନେ? 38ର କରେକ୍ଟ ଆନ୍ସର୍ ହେବ, 38ର କରେକ୍ଟ ଆନ୍ସର୍ ହେଉଛି ଏ, ଏୟାର ପଲ୍ୟୁସନ୍। ସାଙ୍ଗମାନେ, ଆମର ଏୟାର ପଲ୍ୟୁସନ୍ ହେଲେ ଆମ ଲାଇକିନ୍ଟା ଇଣ୍ଡିକେଟ୍ କରେ, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 39, how many layer of skin does a human have? ସାଙ୍ଗମାନେ, ଆମର ଯେଉଁ ହ୍ୟୁମନ୍ ସ୍କିନ୍ର କେତେ ଭାଗ ଅଛି କୁହନ୍ତୁ। ଆମ ହ୍ୟୁମନ୍ ସ୍କିନ୍ର କେତେ ଭାଗ ଲେୟାର ଅଛି, ମାନେ କେତେ ପ୍ରକାର ଲେୟାର ଅଛି ବା କେତେ ଟାଇପ୍ର କୁହନ୍ତୁ ସାଙ୍ଗମାନେ। 39ର କ'ଣ ହେବ? ହ୍ୟୁମନ୍ ସ୍କିନ୍ର କେତେ ପ୍ରକାର ଲେୟାର ଅଛି? 39ର କରେକ୍ଟ ଆନ୍ସର୍ ହେଉଛି ସି, ତିନି। ତ ତିନି ପ୍ରକାର ଲେୟାର ହେଉଛି ଆମ ସ୍କିନ୍ର ଅଛି, ହେଲା। ଦେଖିବା next question. The layer of air around the earth is sun. ସାଙ୍ଗମାନେ, ଆମର ଯେଉଁ ଆମ ଚାରିପଟେ ଯେଉଁ ଅଛି ଲେୟାରଟା, ଏୟାର ମାନେ ଏୟାର ଲେୟାର ଯେଉଁ ଅଛି, ତାକୁ ଆମେ କ'ଣ ବୋଲି କୁହନ୍ତି? ସାଙ୍ଗମାନେ, 40ର କରେକ୍ଟ ଆନ୍ସର୍ ହେଉଛି ସି, ତାକୁ ଆମେ ଆଟମୋସ୍ଫିୟର ଭାବେ ଜାଣିଛନ୍ତି ବା ଆଟମୋସ୍ଫିୟର କୁହନ୍ତି, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 41। 41 ଅଛି, Union budget is always presented first in? ସାଙ୍ଗମାନେ, ଆମର ଯେଉଁ ୟୁନିୟନ ବଜେଟଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି ପ୍ରେଜେଣ୍ଟେଡ଼ ହେଇଥିଲା କୁହନ୍ତୁ? ୟୁନିୟନ ବଜେଟ୍ ମାନେ ଆମ ୟୁନିୟନ ବଜେଟଟା ଫାର୍ଷ୍ଟ କେଉଁଠି ପ୍ରେଜେଣ୍ଟ କରାଯାଏ? ୟୁନିୟନ ବଜେଟ୍ ଫାର୍ଷ୍ଟ କେଉଁଠି ପ୍ରେଜେଣ୍ଟ କରାଯାଏ ସାଙ୍ଗମାନେ? 31, ସରି, 41ର କରେକ୍ଟ ଆନ୍ସର୍ ହେଉଛି ଏ, ଲୋକସଭା। ସାଙ୍ଗମାନେ, ଆମ ୟୁନିୟନ ବଜେଟଟା ପ୍ରଥମେ ଆମର ଲୋକସଭାରେ ପ୍ରେଜେଣ୍ଟ କରାଯାଏ। ଦେଖିବା next question. The first law officer of the Government of India? ସାଙ୍ଗମାନେ, ଏମାନଙ୍କ ଭିତରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରଥମ ଲ ଅଫିସର କିଏ କୁହନ୍ତୁ? ମୁଁ ଇଣ୍ଡିଆର ପ୍ରଥମ ଲ ଅଫିସର କିଏ? 42ର କ'ଣ ହେବ ଆନ୍ସର୍? 42ର କରେକ୍ଟ ଆନ୍ସର୍ ହେଉଛି ଆଟର୍ଣ୍ଣି ଜେନେରାଲ ଫର୍ ଇଣ୍ଡିଆ। ସାଙ୍ଗମାନେ, 42ର କରେକ୍ଟ ଆନ୍ସର୍ ହେଉଛି C, Attorney General for India ହେଉଛି କି ଆମର ଫାର୍ଷ୍ଟ ଲ ଅଫିସର ଆମ ଇଣ୍ଡିଆର। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି କ'ଣ? 43, the federal system with strong centre has been borrowed by the Indian Constitution from? ସାଙ୍ଗମାନେ, ଆମର ଯେଉଁ ଫେଡେରାଲ ସିଷ୍ଟମଟା ଆମ ଇଣ୍ଡିଆ କେଉଁ ଦେଶରୁ ଆଣିଛି କୁହନ୍ତୁ? ଫେଡେରାଲ ସିଷ୍ଟମଟା ଆମ ଇଣ୍ଡିଆ କେଉଁ ଦେଶରୁ ଆଣିଛି କୁହନ୍ତୁ? କେଉଁ ଦେଶରୁ ଆଣିଛି ଫେଡେରାଲ ସିଷ୍ଟମ? ଫେଡେରାଲ ସିଷ୍ଟମ ସାଙ୍ଗମାନେ, ଇଣ୍ଡିଆ ଆଣିଛି ବି, କାନାଡ଼ାରୁ। ଫେଡେରାଲ ସିଷ୍ଟମଟା ଆମ ଇଣ୍ଡିଆ କାନାଡ଼ାରୁ ଆଣିଛି, ବି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Article 1 of the Constitution declare India as? ସାଙ୍ଗମାନେ, ଆମ ଯେଉଁ ଆର୍ଟିକିଲ୍ 1ରେ କ'ଣ ଡିକ୍ଲେୟାର କରାଯାଇଛି ବା ଡିସ୍କ୍ରାଇବ୍ କରାଯାଇଛି ଆର୍ଟିକିଲ୍ 1ରେ? ସାଙ୍ଗମାନେ, 44ର କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? 44ର କରେକ୍ଟ ଆନ୍ସର୍ ହେଉଛି ହେବ କ'ଣ? 44ର କରେକ୍ଟ ଆନ୍ସର୍ ହେଉଛି କ'ଣ? ଆମ ଆର୍ଟିକିଲ୍ 1ରେ ଲେଖାଯାଇଛି ୟୁନିୟନ୍ ଅଫ୍ ଷ୍ଟେଟ୍। 44ର କରେକ୍ଟ ଆନ୍ସର୍ ହେଉଛି ଡି। ଦେଖିବା ନେକ୍ସଟ। ନେକ୍ସଟ ଅଛି 45, how many fundamental duties are in the Indian Constitution? ସାଙ୍ଗମାନେ, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେ ପ୍ରକାର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି କୁହନ୍ତୁ। ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେ ପ୍ରକାର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି କୁହନ୍ତୁ। 45ର କ'ଣ ହେବ କରେକ୍ଟ ଆନ୍ସର୍? ସାଙ୍ଗମାନେ, 45ର କରେକ୍ଟ ଆନ୍ସର୍ ହେଉଛି 11। ସାଙ୍ଗମାନେ, 11 ଡ୍ୟୁଟି ଅଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। 45ର କରେକ୍ଟ ଆନ୍ସର୍ ହେଉଛି ବି। ଦେଖିବା next question. Part IV of Constitution of India deals with? ସାଙ୍ଗମାନେ, ଆମର ଯେଉଁ ପାର୍ଟ ଆଇଭିଟା ଆମ କନଷ୍ଟିଟ୍ୟୁସନରେ ସେ ହେଉଛି କ'ଣ ଡେସ୍କ୍ରାଇବ୍ କରାହେଇଛି କୁହନ୍ତୁ। ଆମ ପାର୍ଟ ଆଇଭିଟା କ'ଣ କନଷ୍ଟିଟ୍ୟୁସନରେ ଡିଲ୍ କରାହେଇଛି? 46ର କରେକ୍ଟ ଆନ୍ସର୍ ହେଉଛି ସି। ସାଙ୍ଗମାନେ, ପାର୍ଟ ଆଇଭିରେ ଆମର DPSP ବିଷୟରେ ଲେଖା ହେଇଛି, ମାନେ Directive Principle of State Policy ବିଷୟରେ ଆମ ପାର୍ଟ ଆଇଭିରେ ଡିସ୍କ୍ରାଇବ୍ କରାହେଇଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି 47, Sikkim was made an integral part of India under the? ସାଙ୍ଗମାନେ, ଆମର ଯେଉଁ ସିକିମଟା ୟା ଭିତରୁ କେଉଁ ଆମେଣ୍ଡମେଣ୍ଟରେ ସେ ଆମ ଇଣ୍ଡିଆର ଗୋଟେ ପାର୍ଟ ଭାବରେ ପରିଚିତ ହେଲା, ଡିକ୍ଲେୟାର କରାହେଲା କୁହନ୍ତୁ ସାଙ୍ଗମାନେ। 47ର କ'ଣ ହେବ କରେକ୍ଟ ଆନ୍ସର୍? 47ର କରେକ୍ଟ ଆନ୍ସର୍ ସାଙ୍ଗମାନେ ହେଉଛି ଏ, 36 ଆମେଣ୍ଡମେଣ୍ଟ ଦ୍ୱାରା ଆମ ସିକିମକୁ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଭାବରେ ଆମ ଇଣ୍ଡିଆରେ ଡିକ୍ଲେୟାର କରାଗଲା, ମାନେ ଜଡ଼ିତ ହେଲା। ତା ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which article of the Indian Constitution provide for the institution of Panchayat Raj? ସାଙ୍ଗମାନେ, ଏଇ ଆର୍ଟିକଲ ଭିତରୁ କେଉଁ ଆର୍ଟିକଲରେ ଆମର ପଞ୍ଚାୟତ ରାଜ ବିଷୟରେ କହିଛି କୁହନ୍ତୁ। 48ର କ'ଣ ହେବ କରେକ୍ଟ ଆନ୍ସର୍? କେଉଁ ଆର୍ଟିକଲରେ ପଞ୍ଚାୟତ ରାଜ ବିଷୟରେ କହିଛି କୁହନ୍ତୁ। 48ର ସାଙ୍ଗମାନେ, ଆମର ଯେଉଁ ଆର୍ଟିକଲ 40ରେ ଆମ ପଞ୍ଚାୟତ ରାଜ ବିଷୟରେ କହିଛି। ଆମର 48ର କରେକ୍ଟ ଆନ୍ସର୍ ହେଉଛି ସି। ଦେଖିବା ନେକ୍ସଟ। ନେକ୍ସଟ ଅଛି, which of the following countries have an unwritten constitution? ସାଙ୍ଗମାନେ, ଏମାନଙ୍କ ଭିତରୁ କାହାର ଗୋଟିଏ ଅନରିଟେନ୍ କନଷ୍ଟିଟ୍ୟୁସନ୍ କୁହନ୍ତୁ। ଏମାନଙ୍କ ଭିତରୁ କାହାର ଗୋଟେ ଅନରିଟେନ୍ କନଷ୍ଟିଟ୍ୟୁସନ୍? ସାଙ୍ଗମାନେ, 49ର କରେକ୍ଟ ଆନ୍ସର୍ ହେଉଛି ବି, UK, United Kingdom. ସାଙ୍ଗମାନେ, ୟୁନାଇଟେଡ୍ କିଙ୍ଗଡମ୍ର ତାଙ୍କର ଯେଉଁ ଅନରିଟେନ୍ କନଷ୍ଟିଟ୍ୟୁସନ୍ ନୁହେଁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମାନେ ଅନରିଟେନ୍ କନଷ୍ଟିଟ୍ୟୁସନ୍, ସରି, ଆମର ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ର ଆମର ଅନରିଟେନ୍ କନଷ୍ଟିଟ୍ୟୁସନ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ 50, who certify a bill to be a money bill? ସାଙ୍ଗମାନେ, ଏମାନଙ୍କ ଭିତରୁ କିଏ କହିବ ଯେ ଗୋଟେ ଯେଉଁ ବିଲ୍ଟା ପାସ୍ କରାଯାଏ, ସେ ବିଲ୍ଟା କେଉଁ ପ୍ରକାର ବିଲ୍, ମନି ବିଲ୍ କି ମନି ବିଲ୍ ନୁହେଁ? କିଏ କହିବ ସାଙ୍ଗମାନେ? 50 ନମ୍ବର କ'ଣ କରେକ୍ଟ ଆନ୍ସର୍ କୁହନ୍ତୁ। କିଏ କହିବେ ସାଙ୍ଗମାନେ? 50 number correct answer C, Speaker of the Lok Sabha. ଯେପର୍ଯ୍ୟନ୍ତ ସ୍ପିକର ଅଫ୍ ଲୋକସଭା ଡିକ୍ଲେୟାର କରିନାହାନ୍ତି ଏଇଟା ମନି ବିଲ୍ କି ନୁହେଁ, ତାହେଲେ ସେଇଟା କିଛି ହେବନି। ଯେତେବେଳେ ସ୍ପିକର ଡିକ୍ଲେୟାର କରିବେ, ହଁ, ଏଇଟା ହେଉଛି ମନି ବିଲ୍, ତାପରେ ଆମେ ଜାଣିବେ ହେଲା। ହଉ, ତାପରେ ଦେଖିବା ସାଙ୍ଗମାନେ, ଆମର ଏବେ ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଯଦି କିଛି ମିଷ୍ଟେକ୍ ଥାଏ, ସେଥିପାଇଁ ସରି। ଆଉ ଆପଣମାନେ ଯେତେ ପାରିବେ ମନ ଧ୍ୟାନ ଦେଇକି ପ୍ରାକ୍ଟିସ୍ କରନ୍ତୁ, କାରଣ ଆଗକୁ ଏକ୍ଜାମ୍ ଅଛି, ପାଖେଇ ଆସିଲାଣି। ଜୁନରେ, ସରି, ଜୁଲାଇରେ ପରୀକ୍ଷା ହେବ। ସେଥିପାଇଁ ଯେତେ ପାରିବେ ଆପଣ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ, ସେତେ ଆପଣଙ୍କ ପାଇଁ ଭଲ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।